ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ସହ ସମ୍ପାଦକ ଲକ୍ଷ୍ମୀଧର ନାୟକଙ୍କ ଆହ୍ୱାନ କ୍ରମେ ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଡ଼ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅର୍ଥନୈତିକ ଅପରାଧ ଶାଖା ଅଧିକାରୀମାନେ ଯେଭଳି ଭାବରେ ଜଣେ ବରିଷ୍ଠ ସାମ୍ବାଦିକ ତଥା ବଡ଼ଖବର ମୁଖ୍ୟ ସମ୍ପାଦକଙ୍କୁ ରାତି ଅଧରେ ଘରୁ ଉଠାଇ ଆଣି ଗିରଫ କରିବା ଏକ ଗୁଣ୍ଡାରାଜ ଶାସନ ନୁହେଁ ତ ଆଉ କ'ଣ କୁହାଯାଇପାରିବ?
ଆଜି ଆମେ ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଥାନାରେ ଏକ ଦାବିପତ୍ର ଦେଲୁ। ଏଇଥିପାଇଁ ଦାବିପତ୍ର ଦେଲୁ ଯେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଡି ଅନ୍ୟାୟ ଭାବେ ଗିରଫଦାର କରିଛି। ତେଣୁ ସେହି ପ୍ରତିବାଦରେ ଆଜି ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଆମେ ଥାନାରେ ଦାବିପତ୍ର ଦେଇଛୁ। ଆଉ ଏହା ହେଉଛି ଗଣତନ୍ତ୍ର କଣ୍ଠରୋଧ କଲା ଭଳିଆ ଏ ସରକାର ଗଣତନ୍ତ୍ର କଣ୍ଠରୋଧ କରୁଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣ ହେଉଛି। ତେଣୁ ଆମେ ଚତୁର୍ଥ ସ୍ତମ୍ଭ ହିସାବରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଆଜି ଆମେ ଏହି ଦାବିପତ୍ର ଦେଇଛୁ।
ଆଜି ଆମ ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ଯେଉଁ ପ୍ରକାର ଆଜି ଗିରଫ କରାଗଲା, ଏହାର ପ୍ରତିବାଦରେ ଆଜି ଥାନା ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି ପରଜଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ। ଯେଉଁ ପ୍ରକାର ଅମାନବିକ କାର୍ଯ୍ୟ ହେଇଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଆମେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମ ସଂଘ ଦାବି କରୁଛୁ।
ଆମେ ଆଜି ପରଜଙ୍ଗ ଥାନାରେ ଏକତ୍ରିତ ସମସ୍ତ ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଏକତ୍ରିତ ଆଜି ହେଇଛୁ। କାହିଁକି ନା ବିଡ଼ମ୍ବନାର ଦୁଃଖର ବିଷୟ ହେଇକି ଯେ କି ଆମର ବଡ଼ ଖବର ମୁଖ୍ୟ ସମ୍ପାଦକକୁ ଯେଉଁ ଦାସବାବୁଙ୍କୁ ଯେଉଁ ଗିରଫ ଦାବି କରିଛନ୍ତି ସରକାର ତରଫରୁ, ଇଡି ତରଫରୁ, ତାଙ୍କୁ ଆମେ ଘୋର ନିନ୍ଦା କରି ଆଜି ପ୍ରତିବାଦ ଜଣାଉଛୁ ଯେ ଏହା ଚଳିବ ନାହିଁ ଆଗାମୀ ଦିନରେ। ଯେ ଆଜି ରାଜରାସ୍ତାକୁ ଆମେ ବାରମ୍ବାର ଆସୁଛୁ, ଆସି ଆମର ନିଜ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ସାମ୍ବାଦିକମାନଙ୍କୁ ଯଦି ବିପଦ ଆଡ଼େ ଆସେ, ତାହେଲେ ଆମେ ଘୋର ନିନ୍ଦା କରି ରାଜରାସ୍ତାକୁ ପୁଣି ପୁନର୍ବାର ଆସିବୁ। ଏହା ଆମର ଦାବିପତ୍ର, ଯିଏକି ଆମର ମହାମୟ ରାଜ୍ୟପାଳ ପ୍ଲସ୍ ଆମର ଥାନାକୁ ଆମେ ଆଜି ଘେରାଉ କରିବା ପାଇଁ ଆସିଛୁ।
ଏହି ଗିରଫଦାରୀକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ପରଜଙ୍ଗ ସାମ୍ବାଦିକ ସଂଘ ମଧ୍ୟ ଉକ୍ତ ଘଟଣାର ଦୃଢ଼ ପ୍ରତିବାଦ କରିଛି। ପୂର୍ବାହ୍ନରେ ପରଜଙ୍ଗ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବ୍ୟାନର ଧରି ପ୍ରଥମେ ଗଡ଼ଜାତ ସ୍ୱାଧୀନତା ସଂଗ୍ରାମୀ ମହେଶଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଭିନ୍ନ ସ୍ଲୋଗାନ ଦେଇ ଦୃଢ଼ ପ୍ରତିବାଦ କରିଛନ୍ତି। ବଡ଼ଖବର ମୁଖ୍ୟ ସମ୍ପାଦକ ସବୁବେଳେ ସଦାସର୍ବଦା ସତ୍ୟର ସାମ୍ନା କରି ରାଜ୍ୟ ସରକାରଙ୍କ ଆକ୍ରୋଶର ଶିକାର ହୋଇଯାଇଛି। ବଡ଼ଖବର ମୁଖ୍ୟ ସମ୍ପାଦକ ସବୁବେଳେ ସଦାସର୍ବଦା ସତ୍ୟର ସାମ୍ନା କରି ରାଜ୍ୟ ସରକାରଙ୍କର ଆକ୍ରୋଶର ଶିକାର ହୋଇଯାଇଛନ୍ତି। ତୁରନ୍ତ ରାଜ୍ୟ ସରକାର ସେଥିରୁ ନିବୃତ୍ତ ରହି ସସମ୍ମାନେ ବଡ଼ଖବର ମୁଖ୍ୟ ସମ୍ପାଦକଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ଛାଡ଼ିଦେବା ସହ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ମାନନୀୟ ମହାମହିମ ରାଜ୍ୟପାଳଙ୍କୁ ପରଜଙ୍ଗ ସାମ୍ବାଦିକ ସଂଘର ସଦସ୍ୟମାନେ ଦାବିପତ୍ର ଦେଇଛନ୍ତି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।